ଏବେ ଆମେ ଉଦଳା RMC office ସାମ୍ନାରେ ଅଛୁ। ତ ଦେଖିଲୁ ଯେ କୃଷକ ମାର୍କେଟରେ କିଛି ପରିବା ଦୋକାନ ଆଉ ମାଛ ମାର୍କେଟ, ଯେଉଁଟାକି ତା ଛାତ ଗଳି ପଡ଼ୁଛି। ଲୋକଙ୍କର ଅଭିଯୋଗ ଅଛି ଯେ ରିପେୟାର ହେଉନି। ୟା ବାବଦରେ କ'ଣ ଅଫିସ ଷ୍ଟାଫ୍ ହିସାବରେ କ'ଣ କହିବେ ଆପଣ ଆମ ନ୍ୟୁଜ୍ ଆଗରେ?
ଆମର ରିପେୟାର ଏଷ୍ଟିମେଟ୍ ହେଇଛି, ଚେୟାରମ୍ୟାନଙ୍କ ଆପ୍ରୁଭାଲ୍ ହେଲେ ତାକୁ ଅତି ଶୀଘ୍ର କାମ କରାଯିବ। ଆଉ ବାଦ ବାକି ଏ ଲକଡାଉନ୍ ପାଇଁ କାମଟା ଅପେକ୍ଷା କରାହେଇଥିଲା। ଲକଡାଉନ୍ ପରେ ପରେ କାମ କରାଯିବ ବୋଲି ଚେୟାରମ୍ୟାନ୍ ଆମର କହିଥିଲେ। ତେଣୁ ଆ ପରେ ପରେ କାମ ହେଇଯିବ। ଯଥାଶୀଘ୍ର ଯଥା ସମ୍ଭବ କାମ ସାରିକି କୃଷକମାନଙ୍କୁ ଭଲରେ ଇଏ କରାଯିବ।
ସାର୍, ଯେଉଁ ଲକଡାଉନ୍ କଥା କହୁଛନ୍ତି ଆପଣ, ଲକଡାଉନ୍ ତ ଏବେ ଆସ୍ତେ ଆସ୍ତେ ଲକଡାଉନରେ ବି ବର୍ତ୍ତମାନ ସରକାରଙ୍କ ତରଫରୁ କାମ କାର୍ଯ୍ୟକାରୀ ହେଲାଣି। ତ ତେଣୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ନ ହେବାର କାରଣ କ'ଣ କହିବେ ଆପଣ ନ୍ୟୁଜ୍ ଆଗରେ?
ନା, କିଛି କାରଣ ନାହିଁ। ଏବେ ଆରମ୍ଭ କରିଦିଆଯିବ, ଅତି ଶୀଘ୍ର ଆରମ୍ଭ କରିଦିଆଯିବ ଚେୟାରମ୍ୟାନଙ୍କ ଆପ୍ରୁଭାଲ୍ ପରେ ପରେ।
ହଁ, ଠିକ ଅଛି।
ତ ବର୍ତ୍ତମାନ ଆମେ ଅଛୁ ଉଦଳା କୃଷକ ମାର୍କେଟରେ ଅଛୁ, ଯେଉଁଟାକି ଶୁଖୁଆ ମାର୍କେଟ, ଯେଉଁଟାକି ମାଛ ମାର୍କେଟ। ତ ଆମେ ଦେଖୁଛୁ କିଛି ଛାତର କଣ୍ଡିସନ୍ ବହୁତ ଖରାପ, ଯେଉଁଟାକି ଗଳି ପଡ଼ୁଛି, କିଛି ଲୋକଙ୍କ ଉପରେ ବି ଗଳି ପଡ଼ିବା ଚାନ୍ସ ରହୁଛି। ଆ ବାବଦରେ କ'ଣ ଆମ ସାଇବର ନ୍ୟୁଜ୍ କ'ଣ କହିବେ ଆପଣ? କ'ଣ କହିବେ ଆପଣ?
ସାର୍, ମୁଣ୍ଡରେ ପଡ଼ୁଛି। ଏଟାକୁ ଆମେ ଆଇଛେ ପଇସା କିଣିବା ପାଇଁ ଜିନିଷ।
ଆପଣ ଆକୁ ଏଇଥିପାଇଁ କାହାକୁ ଦାୟୀ କରିବେ?
ଦାୟିତ୍ୱ ଆମେ ଜଣେଇବା ହେଉଛି ଆମ ଆସି ଜଣେଇବା, ଆଉ ଜଣେଇବା କିଏ ଆମର? ସେମାନେ ଯାହା କହିବେ ନା, ସେମାନେ ଅଛନ୍ତି।
ତ ବର୍ତ୍ତମାନ ଅଛୁ ଆମେ ଉଦଳା କୃଷକ ମାର୍କେଟ ଭିତରେ ଯେଉଁ ଅଛି ଶୁଖୁଆ ଆଉ ମାଂସ ଆଉ ପରିବା ମାର୍କେଟରେ ଅଛୁ। ତ ଆପଣ ଯେଉଁ ଛାତ ତଳେ ଯେଉଁ ଠିଆ ହେଇଛନ୍ତି, ଛାତର କଣ୍ଡିସନ୍ ବହୁତ ଖରାପ।
ଛାତ ତ ଗଳି ପଡୁଛି।
ତ ଆ ବାବଦରେ କ'ଣ ଆମ ନ୍ୟୁଜ୍ ଆଗରେ କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ଇମିଡ଼ିଏଟ୍ ସରକାରକୁ ଜଣାନ୍ତୁ, ଏ ଆଗରୁ ନହେଲେ ଲୋକ ମରିଯିବେ।
ଷ୍ଟାର୍ଟ।
ଏ ଛାତ ପଡ଼ିବାର, ଛାତ ଭାଙ୍ଗି ଯାଉଛି, ଭୁଷୁଡ଼ି ପଡ଼ୁଛି। ଲୋକ ପରିବା ବାଲା, ଶୁଖୁଆ ବାଲା ସବୁ ବସିଛନ୍ତି। ତେଣୁକରି ପଡ଼ିକି ମୁଣ୍ଡ ଫୁଣ୍ଡ ଫାଟିଯିବାର, ଗାଡ଼ି ଫାଡ଼ି ଭାଙ୍ଗିଯିବା ସମ୍ଭାବନା ଅଛି। ଯେତେ ଶୀଘ୍ର ମରାମତି କରାଯିବ, ଏଇଟା ଆମେ ଚାହୁଁଛୁ।